କବିତାର ଶୀର୍ଷକ ଏମିତି ବି ହୁଏ। ଏଣୁ ତେଣୁ ଭାବନାର ଅଡ଼ୁଆ ସୂତାରେ କେତେବେଳେ ଆଖି ଲାଗିଯାଏ, ଝାପ୍ସା ସେହି ଅନ୍ଧାର ଭିତରେ କେତେ ମୁହଁ ଉଙ୍କି ମାରିଥାଏ। ଦୋଦଚିହ୍ନା ମୁହଁଗୁଡ଼ିକରେ ଖାସ୍ ମୁହଁଟି ବାରି ହୋଇଯାଏ, ସ୍ୱପ୍ନିଳ ମୋ ନିଦ୍ରିତ ନୟନେ ମାଧୁରିମା ତାରେ ଲାଖି ରହିଥାଏ। ଜୀବନର ଅଙ୍କାବଙ୍କା ରାସ୍ତାରେ ଯେତେ ବାଧାବିଘ୍ନ ଆସିଥାଏ, ଖାଲି ତାର କଥା ଟିକେ ମନରେ ଆସିଲେ ସବୁ କଣ୍ଟା ଯେହ୍ନେ ଫୁଲ ହୋଇଯାଏ। ମୁଁ କେମିତି ଏକ ଆବେଗରେ ଆଶାର ନଦୀ ହୋଇ ବହିଯାଏ, ଅନନ୍ତ ସମୁଦ୍ରର ପ୍ରତୀକ୍ଷିତ ହୋଇ ଯେତେ ସବୁ ଆଘାତକୁ ଆପଣେଇ ନିଏ। ଆକାଶର ନୀଳିମାରେ ବିଭୋର ମୁଁ, ବେଳକାଳ ଜଣାନାହିଁ ମୋତେ, ମୋ ପୃଥିବୀର ଇଲାକାରେ ଭୀତ ଆଉ ତ୍ରସ୍ତ ଏକ ନାୟିକା ମୁଁ ସତେ। ଯେତେ ସବୁ ଅଙ୍କକଷା ମୋର ଭୁଲ ଠିକ୍ ଜୀବନ ପଥର, ସମାଧାନ ସୂତ୍ର ଭୁଲିଯାଏ ନିର୍ଣ୍ଣାୟକ ପ୍ରଶ୍ନଗୁଡ଼ିକର। ଈଶ୍ୱର ତ ଇଚ୍ଛାମୟ, ତାଙ୍କ ଇଚ୍ଛା ବିନା ନା ଦୋହଲାଏ ପବନ ପତ୍ରକୁ, ନା ସଞ୍ଚରେ ବାସନା ଫୁଲର, ନା ଗରଜେ ମେଘ ଆକାଶରେ, ନା ଚକୋର ପିଇଥାଏ ନୀର। ସବୁ ଜାଣିଶୁଣି ଏମିତି ବି ହୁଏ, ସମାଧାନ ସୂତ୍ର ଜାଣି ସବୁଠୁ ସହଜ ଗଣିତ ବି ଭୁଲ ହୋଇଯାଏ, ସବୁଠୁ ସହଜ ଗଣିତ ବି ଭୁଲ ହୋଇଯାଏ।